ଆରେ, ଆଜି ଆମ ଘରକୁ ମୋର ପ୍ରଥମ ଉତ୍ତରାଧିକାରୀ ଆସିଛି, ମାନେ ମୋ ସାନ ପୁଅ ସିଦ୍ର ଝିଅ ହେଇଛି। ନିଅ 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 ନିଅ, ଭଲ କିରି ମିଠା ଖାଅ, ନିଅ।
ଡ୍ୟାଡ୍, ଝିଅ ତ ହେଇଛି, ସିଏ କେମିତି ଉତ୍ତରାଧିକାରୀ ହବ?
କାହିଁକି ହବନି? ତୁ ଆମ ଭଉଣୀ, ଏ ଘରର ଝିଅ, ଆଉ ବଳବନ୍ତରାୟ ପରିବାରରେ ବି ତୋର ତ ସେତିକି ହିଁ ଅଧିକାର ଅଛି ନା। ସେମିତି ସିଦ୍ଧିଆର ବି ହବ। ସୋନା ଆଉ ବରୁଣଙ୍କ ଛୁଆର ସେମିତି ହିଁ ଅଧିକାର ରହିବ, ତେଣିକି ସେ ପୁଅ ହଉ କି ଝିଅ।
ନେ, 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 ମିଠା କର। ମୁଁ ଆ ଆ ଆ ଏ ବରୁଣ।
ମୁଁ ତ ଭାବିଥିଲି ରିୟାଙ୍କ ହାତ ଛାଡ଼ିଦେବି, ତାଙ୍କ ମିସକ୍ୟାରେଜ ହେଇଯିବ, କିନ୍ତୁ ସେମିତି ହେଲାନି। କଣ ହବ ଏବେ? ଗୋଟେ ମାନସିକ ବିକଳାଙ୍ଗ ଛୁଆ।
ମୁଁ ସେ ଛୁଆକୁ ନେଇକି କୋଉ ଗୋଟେ ମନ୍ଦିର ସାମ୍ନାରେ ଛାଡ଼ିଦେବି, ନହେଲେ କୋଉ ଚର୍ଚ୍ଚ ସାମ୍ନାରେ କି NGO ସାମ୍ନାରେ।
ଆରେ ଆୟାନ, ଆରେ ବାବା ରେ, ନେ ନେ ନେ, ମିଠା ମିଠା ମିଠା। ଆରେ, ମୋ ଦିଆବୁ ପ୍ରଥମେ ଲଡୁ ଖାଇବା କଥା। ହଁ କର, ହଁ କର। ହଁ, ଇଏ ଆୟନ।
ଆଜ୍ଞା।
ଆସିଲ ଆସିଲ ଆସିଲ, ଡିସ୍କସନ୍ କରିବା ଟିକେ ଏଠି।
ଏ ସେ ସତରେ କିଛି ଗୋଟେ ବହୁତ ଖରାପ କାମ କରିବା ଯୋଜନାରେ ଅଛି। ଛୁଆକୁ ଚୋରେଇ ଇଏ କୁଆଡ଼େ ଯିବ ଯଦି ମୁଁ ଜାଣିଯାଏ, ତାହେଲେ ୟା ମୁଖା ମୁଁ ଖୋଲିଦେବି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।